ସ୍ଵର୍ଗତ ରାଜେଶ ସାହୁଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ହନୁମାନ ଜିଉ ହାଇସ୍କୁଲ ଶାହାସପୁରଠାରେ ଆୟୋଜନ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାହୁଙ୍କ ଉପସ୍ଥିତିରେ ବଳରାମ ପତିଙ୍କ ସଭାପତିତ୍ୱରେ ନୀରବ ପ୍ରାର୍ଥନା ସହ ସ୍ୱର୍ଗତ ରାଜାଙ୍କ ନିମନ୍ତେ ସ୍ମୃତିଚାରଣା କରାଯାଇଥିଲା। ବନ୍ଧୁମାନଙ୍କ ଉପସ୍ଥିତିରେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଯାଇଥିଲା। ସ୍ୱର୍ଗତ ରାଜାର ସମସ୍ତ ବନ୍ଧୁମାନଙ୍କ ମନରେ ଥିବା କୋହକୁ ରୁଦ୍ଧ କଣ୍ଠରେ ଉପସ୍ଥାପନା କରିଥିଲେ। ସର୍ବସମ୍ମତିକ୍ରମେ ଉପସ୍ଥିତ ସମସ୍ତ ରାଜା ପ୍ରେମୀଙ୍କ ଦ୍ୱାରା ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସଭାର ସଭାପତି ବଳରାମ ପତି ମହୋଦୟ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ନୀରବ ପଦଯାତ୍ରା ସ୍ୱର୍ଗତ ରାଜେଶ ସାହୁଙ୍କ ଘରକୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଟବର ପାଢ଼ୀ, ଗଦାଧର ବେହେରା, ଦାମୋଦର ପାଢ଼ୀ ସମେତ ହତବାଘ 2008 ବ୍ୟାଚ୍ର ସମସ୍ତ ବନ୍ଧୁ ଏବଂ ବହୁ ରାଜାପ୍ରେମୀ ଉପସ୍ଥିତ ଥିଲେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।